Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରୁଛି। ମାନେ ସକାଳୁ ଏବେ ଟାଇମ୍ ହେଇଛି 5ଟା 40 45 ଏମିତି ହେଇଛି। ହଜବେଣ୍ଡ ପଳେଇଲେଣି ୱାକିଂ, ମୁଁ ପଳେଇ ଆସିଲି। କାଲି ଯେତିକି ଟାୟାର୍ଡ଼ ହେଇଥିଲି ନା, ବାସନ ସେମିତି ପଡ଼ିଲା, ମୁଁ ଯାଇକିରି ଶୋଇପଡ଼ିଲି। ମାନେ ରୋଷେଇ ଘରଟା ପୁରା ବାସନ ସବୁଆଡ଼େ ପଡ଼ିଛି, ଚୁଲି ଫୁଲି ସେମିତି ପଡ଼ିଛି। କାହିଁକିନା କାଲି ମାନେ ଖାଇବା ସାରୁ ସାରୁ ନା 10:30 ପରେ ହେଇଗଲା। ଆଉ ମୁଁ ଆଉ କିଛି କରିବାକୁ ମୋର ତାକତ ପାଇଲାନି। ଆଉ କାଲି ଖରାବେଳେ ଯେଉଁ ଖାଇବା ବାସନ, ଖରାବେଳେ ବି ଆସିଥିଲେ ସେମାନେ ଖାଇବା ପାଇଁ, ସେଇ ବାସନପତ୍ର ରୋଷେଇ ସବୁ ସେମିତି ଡିସ୍ ୱାସରରେ ମାନେ ପଡ଼ିଛି ସଫା ହେଇକିରି। ତାକୁ କାଢ଼ିବାକୁ ବି ଟାଇମ୍ ନାହିଁ। ସେଠୁ ଯାହା କାଢ଼ିକିରି ୟୁଜ୍ ହେଇଥିଲା ରାତିରେ, ପୁଣି ଏବେ ସେସବୁ କାଢ଼ିକିରି ବାସନ ଷ୍ଟାଣ୍ଡରେ ଲଗେଇଦେଲି। ଲଗେଇକିରି ପୁଣି ଯାହା ପଡ଼ିଛି ରୋଷେଇ ଘର ତ ସଫା କରିବାକୁ ପଡ଼ିବ, କାହିଁକିନା ଚା କରିବି ଆଉ ଏସବୁ ନ କରିବା ଯାକେ ମୋତେ ଚା ବସାଇବା ପାଇଁ ବି ଇଚ୍ଛା ହେବନି। ତ ହଜବେଣ୍ଡ 7ଟାରେ ଆସିବେ, ମୁଁ 6ଟା ବାଜିବାକୁ 5-10 ମିନିଟ୍ ଥିଲା ରୋଷେଇ ଘରକୁ ଆସିଲି ଯେ ଠିକ୍ 7ଟା ବେଳକୁ ମୋର କାମ ସରିଲା। ରୋଷେଇ ଘର ପୁଣି ଚକାଚକ ଯେମିତି ଥିଲା ସେମିତି। କିନ୍ତୁ କାଲି ଯେଉଁ ମାନେ ଯାହା ଡବାଡୁବି ଯାହା ସବୁ ଖାଲି ହେଇଥିଲା ନା, ବାହାରେ ସେମିତି ପଡ଼ିଛି। ସକାଳୁ ଦେଖିକିରି ମୁଣ୍ଡ ଖରାପ। ଆଉ ଧନିଆ ପତ୍ର ଯେଉଁ ଦେଖିଲି ନା, କାଲି ସନ୍ଧ୍ୟାବେଳେ ହଜବେଣ୍ଡ ଆଣିଥିଲେ, ସେ ଧନିଆ ପତ୍ର କ'ଣ ହେଇଛି ନା, ସେ ସଫା କରିକିରି ଧୋଇକିରି ଗୋଟେ ଜାଲିରେ ତାକୁ ଛାଣିକି ରଖା ହେଇଥିଲା। କିନ୍ତୁ ରାତିରେ ଏତେ ଟାୟାର୍ଡ଼ ଯେ ମୋତେ ଆଉ ତାକୁ ଶୁଖେଇବା ପାଇଁ ବି ହେଲାନି। ହଜବେଣ୍ଡ କହିଲେ ଗୋଟେ କପଡ଼ାଟେ ତା ଉପରେ ଘୋଡ଼େଇ ଦେଇଥା, ଜାଲି ଭିତରେ ସେ ଥାଉ। କିନ୍ତୁ ସକାଳେ ଦେଖିଲା ବେଳକୁ ସବୁ ଯାକ ପଚିଯାଇଛି। ହଜବେଣ୍ଡ କ'ଣ କଲେ, ତାକୁ ଧୁଆ ଧୁଇ କରିକିରି ଅଳ୍ପ ଟିକେ ଯାହା ବାହାରିଲା ଶୁଖେଇଲେ। ପୁଣି ମାନେ ୱାକିଂରୁ ଆଇଲା ପରେ ସେଇଟା ଟିକେ ସ୍ମେଲ୍ ହେଉଛି, କହିଲେ ଆକୁ ଆଉ କିଛି କରନା, ତାକୁ ଫିଙ୍ଗିଦେ। ତାକୁ ନେଇକିରି ଗଛରେ ଫିଙ୍ଗିଲେ ସାର ହେବ ବୋଲି। ଆଉ କରିବି କ'ଣ, ଯେଉଁ 15-20 ଟଙ୍କାର ଯାହା ଧନିଆ ପତ୍ର ନା, ତାକୁ ଫିଙ୍ଗା ହେଲା। ଆଉ ଏ ବାସନ ଏବେ ଯେତିକି କାଲି ମୋର ବହୁତ ବାସନ, ମାନେ ପିତ୍ତଳ ବାସନ ବହୁତ ଗୁଡ଼ା ବାହାରେ ପଡ଼ିଥିଲା, ସେସବୁ ହାତରେ ମାଜିବାକୁ ପଡ଼ିବ, ସେଇଟା ତ ମେସିନ୍ରେ ମୁଁ ଲଗେଇବିନି। ଖରାବେଳେ ବି ପିତ୍ତଳ ମାନେ ବାସନ ୟୁଜ୍ କରିଥିଲି, ଡାଲମା କରିଥିଲି, ଯାହା ମାନେ ତରକାରୀ ସବୁ ସେଇଥିରେ ହିଁ କରିଥିଲି, ଖେଚେଡ଼ି। ଆଉ ରାତିରେ ମୁଁ କ୍ଷୀରି କରାହେଇଥିଲା, ସେ ବି ପିତ୍ତଳ ଡେକ୍ଚିରେ ହିଁ ହେଇଥିଲା। ତାକୁ ପୁଣି ଖରାବେଳେ ମାଜିଥିଲି ଯାହା, ଏବେ ପୁଣି କାଲି ମାନେ ରାତିରେ ଯାହା ହେଇଥିଲା ପୁଣି ଏବେ ସବୁ ମାଜାମୁଜି କରିବି। ମାନେ କିଏ ଆସିଲେ ନା ବହୁତ ଖୁସି ଲାଗେ, କାମ କରିବାକୁ ଏନର୍ଜି ଆସେ, ମାନେ ଆସେ, ସବୁ ଠିକ୍ ଅଛି। କିନ୍ତୁ ତାପରେ ନା ଯେଉଁ କାମ, ଏଇ ବାସନପତ୍ର ଦେଖିଲେ ନା ମାନେ ମୁଣ୍ଡ ଖରାପ ହେଇଯାଏ। ଯାହା ବି ହଉ, ମାନେ ଟିକେ ଟିକେ ଟାୟାର୍ଡ଼ ହେଇଯାଉ, ମାନେ ବୟସର ଗୁଣ ନା କ'ଣ କି ମୁଁ ଅଳସୁଇ ଜାଣିନି, କିନ୍ତୁ ମୁଁ ଟିକେ ଟାୟାର୍ଡ଼ ହେଇଯାଏ ତା ପରଦିନକୁ। ଆଉ ଆଜି ମୋର କିଛି ରୋଷେଇ ବି କରିବାର ନାହିଁ, କାହିଁକିନା କାଲି ଯାହା ରୋଷେଇ ହେଇଥିଲା ନା, ସକାଳୁ ରାତି ଯାଏଁ ଯାହା ରୋଷେଇ ହେଇଛି ନା ସବୁ ବଳିଛି। ସକାଳେ ମାନେ କହିଥିଲି ନା ମଟର ଆଳୁ ତରକାରୀ କରିଥିଲି, ପରଟା କରିବି ବୋଲିକିରି, ସେ ଆଣିଥିଲେ ଦିଲ୍ଲୀରୁ ବୋଲି ସେ ଆସିଲେନି, ସେ ତରକାରୀ ପୁରା ଫ୍ରିଜ୍ରେ ରହିଲା। ଖରାବେଳର ଡାଲମା ଖିଚଡ଼ି ସବୁ ଟିକେ ଟିକେ ବଳିଛି ଯାହା ହେଲେ ବି, ମାନେ ସବୁ ସେ ଆମ୍ବ ଖଟା ସବୁ ଫ୍ରିଜ୍ରେ ଅଛି। ରାତିରେ ପୁଣି ବଳିଲା, ମାନେ ଛୋଲେ କ୍ଷୀରି ପନିର ସବୁ ବଳିଥିଲା, ସେ ପୁଣି ଫ୍ରିଜ୍ରେ ରହିଲା। ହେଲା ବେଳକୁ କ'ଣ ହେଇଛି ନା, ଆଉ ବାହାରେ ମୋର ଟିଫିନ୍ ବକ୍ସ ବିଲକୁଲ ନାହିଁ, ସବୁ ତ ସେ ଭିତରେ ରହିଛି। ଆଉ ଆଜି ସେଥିପାଇଁ ରୋଷେଇ କରିବାର ନାହିଁ। ରାତିର ଫ୍ରାଏଡ଼୍ ରାଇସ୍ ବି ଅଛି, ମାନେ ଯେଉଁ ଜିରା ରାଇସ୍ ସେ ବି ଅଛି। ହଜବେଣ୍ଡ କହିଲେ ଆଜି କିଛି ରୋଷେଇ କରନା, ଯାହା ଅଛି ମୋତେ ଗରମ କରିକିରି ଦେଇଦେବୁ, କାହିଁକିନା ତାକୁ ବି ସାରିବାର ଅଛି ନା, ଫିଙ୍ଗିବାକୁ ତ ଇଚ୍ଛା ବି ହେବନି। ଯାହା ଯେମିତି ହେଲା ଆମେ 2 ଜଣ ବି କେତେ ଖାଇବୁ। ଆଉ ସେଇଥିପାଇଁ ତାକୁ ମାନେ ଆଜି ମୁଁ ସେଇଟା ହିଁ ଦେଇଦେବି, ରୋଷେଇ ମାନେ କରିବିନି କିଛି ନୂଆ, ଯାହା ଅଛି ସବୁ ଗରମ କରିକିରି ତାକୁ ଦେଇଦେବି କ୍ୟାରେଜରେ ବି। କିନ୍ତୁ ସକାଳ କାମ ଆଉ କହିଲେ କାହା କେଉଁ ଘରଣୀଟା କାମ କରୁନି, ଯେତେ ହାଉସ୍ ୱାଇଫ୍ କହିବେ ନା କାମ ତ ନିହାତି। ସକାଳୁ ଉଠୁ ଆଖି ଖୋଲିଲା ବେଳକୁ ନା କାମ ମନେ ପଡ଼େ, ଏଇଟା ଏଇଟା ମୋର ବାକି ଅଛି, ଆଜି ମୋତେ ଏଇଟା ଏଇଟା କାମ କରିବାର ଅଛି। ରାତିରେ ଶୋଇବା ଯାଏଁ, ରାତିରେ ଦେଖିବେ ଛୁଆଙ୍କ ଦାୟିତ୍ୱ ସବୁ ଦାୟିତ୍ୱ ବୁଝିକିରି ନା ସବୁଠୁ ଲାଷ୍ଟରେ ବେଡ଼କୁ ଗଲାବେଳକୁ କାମ ସବୁ ଦେଖିଦେଲେ ଗୋଟେ ନଜର ନା, ହଁ କାମ ସବୁ ସରିଯାଇଛି, ତାପରେ ଶାନ୍ତିରେ ନିଦ ପଡ଼େ। ନହେଲେ ତ ସେ ନିଦ ବି ହୁଏନି। ଯଦି କେଉଁଠି କ'ଣ ହେଇଛି ନା ଏପଟ ସେପଟ କାମ, ସେମାନେ ଟିକେ ଲାଗେନି ଆରେ ମୋ କାମ ଅଛି, ସକାଳେ ପାଇଲେ ନା ପୁଣି ସେ କାମ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଭଲ ରାତିରେ ଯଦି ଆପଣ ରୋଷେଇ ଘରଟା ପୁରା ସଫା କରିଦେଇକିରି ଶୋଇଛନ୍ତି ନା, ତାହେଲେ ସକାଳୁ ଉଠିଲେ ଆଉ ଟେନସନ୍ ଲାଗେନି। ମୋର ଡେଲି ସେମିତି ରୋଷେଇ ଘର ପୁରା ପୋଛାପୋଛି ସବୁ ସଫାସୁଫି କରିକିରି ଶୁଏ। କିନ୍ତୁ କାଲି ଜାଣିଛନ୍ତି ମାନେ ଲେଟ୍ ହୁଏ, ଦିନେ ଦିନେ ହେଇଯାଏ ସେମିତି, ଆଉ କ'ଣ କରିବା। କିନ୍ତୁ ସେଇଥିରେ ହିଁ ମଜା ଆଉ ସେଇଥିରେ ହିଁ ଖୁସି ଅଛି। କିନ୍ତୁ ସେ ପଳେଇବେ ଆଜି, ତାଙ୍କର ଜିନିଷ ଯିବ, ସେ ପଳେଇବେ ଶନିବାର ମାନେ ଦିନ। ବଡ଼ ଖରାପ ଲାଗୁଛି, କାହିଁକିନା ଆମେ ଏକା ସାଙ୍ଗେ ଆସିଥିଲୁ, ଏକା ସାଙ୍ଗେ ୱାକିଂ ଯାଉ, ଏକା ସାଙ୍ଗେ ସେ ଗଲାବେଳକୁ ନା। ଆଉ ଏବେ ବି ମାନେ ସେ ଭେୟା ତ ମାନେ ଏଠି ରିଲିଫ୍ ହେଇକିରି ହେଇଗଲାଣି, 15-20 ଦିନ ହେଇଯାଇଥିଲାଣି ଏଠି ଥିଲେ। କିନ୍ତୁ ହେଲେ ବି ଆଦତ ଅଛି ନା, ମୁଁ ଆମ ମେନ୍ ଗେଟ୍ରୁ ବାହାରିଲା ବେଳକୁ ପଛକୁ ଅନାଏ କି ସେ ଭାବି ଆସୁଥିବେ ମିଶିକିରି ଯିବୁ କ୍ୟାରେଜ୍ ଦେଇ, କାହିଁକିନା ମିଶିକିରି କ୍ୟାରେଜ୍ ଦେଇ ଯେଉଁ ଆସିଲା ବେଳକୁ ଆମ ଘର ଗେଟ୍ ଆଗରେ ଟିକେ ଠିଆ ହେଇକିରି 5-10 ମିନିଟ୍ କଥା ହେଇକିରି ତାପରେ ଘରକୁ ଯାଉ। କିଏ କାହା ଘରକୁ ରେଗୁଲାର ତ ଯାଉନି, କିଏ ହେଲେ କେତେ କାହା ଘରକୁ ବୁଲି ଯାଉଛନ୍ତି। କିନ୍ତୁ ବାହାରକୁ ବାହାରିଲେ ଗୋଟେ କାହା ସାଙ୍ଗେ ଗୋଟେ କଥା ହେଇଗଲେ ନା, ମାନେ ଲାଗେ ମାନେ ସମସ୍ତଙ୍କ ସାଙ୍ଗରେ ନୁହଁ, କେତେ ଜଣଙ୍କ ସାଙ୍ଗରେ ଲାଗେ ନା, ମନ ଖୋଲିକିରି କଥା ହେଲେ ବି କିଛି ମାନେ ପାଟିରୁ କ'ଣ ବାହାରି ଗଲେ ବି ସେଇଟା କିଛି ଅସୁବିଧା ହେବନି। ସମସ୍ତଙ୍କ ସହିତ ଆପଣ ସେଇ ଯେଉଁ ଇଏଟା ଫିଲ୍ କରିପାରିବେନି, କେତେ ଜଣଙ୍କ ସାଙ୍ଗରେ ହିଁ ଫିଲ୍ କରିହେବ ଯେ ମାନେ ମୁଁ ମନ ଖୋଲିକିରି କଥା ହେଇଯିବି। ଆଉ ସେ ଭାବି ବି ସେମିତି ଥିଲେ, ସେ ବିହାରର, କିନ୍ତୁ ମାନେ ଏତେ ମିକ୍ସିଂ ଆଉ ଏତେ ଭଲ ଥିଲେ ନା, ଆମେ ଏକା ସାଙ୍ଗେ ୱାକିଂ ଯିବୁ, ୱାକିଂ ଘଣ୍ଟାଟେ 45 ମିନିଟ୍ ଯାହା କରିବୁ, କଥା ହେଇକିରି ଆସିବୁ, କ୍ୟାରେଜ୍ ଦେଇକିରି ସେଠି ଟିକେ ଠିଆ ହେଇକିରି କଥା ହେବୁ, ସେଇଟା ଗୋଟେ ଅଲଗା ଥିଲା। ମୋତେ ମାନେ ଲାଗୁଛି ଯେ ମୁଁ ହିଁ ଏକା ହେଇଗଲି ସେ ଗଲା ପରେ। ମାନେ ମୁଁ କାଲି ସେ ସନ୍ଧ୍ୟାବେଳେ ଯେତେବେଳେ ଖାଇକିରି ଫେରିଲେ ନା, ସେ ମାନେ ସେ ଭୈୟା କହିଲେ, ଭାବି ଆଉ ଯିବାକୁ ଇଚ୍ଛା ନାହିଁ, କ'ଣ କରିବୁ? ମୁଁ କହିଲି, ଭୈୟା ତୁମେ ଯାଉଛ କିଛି ନାହିଁ, ମୋତେ ହିଁ ଏକଲା କରିଦେଇକିରି ଯାଉଛ। ସେ ଭାବିଥିଲେ, ମୋତେ ଲାଗୁଥିଲା ଯେ କିଏ ଗୋଟେ ଅଛନ୍ତି ମାନେ କଥା ହେବା ପାଇଁ। ଭଲ ଲାଗେ ତାଙ୍କ ମାନେ ଇଏରେ ଡେଲି ଦେଖା ହୁଏ ନା ଟିଫିନ୍ ଟାଇମ୍ରେ। ଆଉ ଛୁଆମାନଙ୍କ ପାଇଁ ବି ଟିକେ ଲାଗେ ଯେ ବାବୁ ଅଛି, ତା ପାଇଁ କେବେ ଆଳୁଚପ୍ କରେ, ମାନେ ବେଶୀ ନାହିଁ, କେବେ କେମିତି ସେ ଆଳୁଚପ୍ ଭଲ ପାଏ। ମଝିରେ ଆଳୁଚପ୍ କରିକିରି ନେଇ ଦେଇଥିଲି ତାକୁ। କାଲି ଗଲାବେଳେ ବି କହିଲି, ବାବୁ ତୁ ଯେବେ ଆମେ ଅନୁଗୁଳ ଯିବୁ ନା, ତୁ ଆସିବୁ ଆମ ଘରକୁ? କହିଲା, ହଁ ଆଣ୍ଟି ଆଉଙ୍ଗା। ବୋଲେ ତୁ ଯେବେ ଆସିବୁ ନା, ତୋ ମମିକି କହିବୁ ଫୋନ୍ କରିଦେବେ ମୋତେ, ମୁଁ ଆଳୁଚପ୍ ରେଡ଼ି କରିକି ରଖିଦେଇଥିବି। ତା ମାଆ କହୁଛନ୍ତି, ଇଏ ଆଳୁଚପ୍ ନାଁରେ ନା ଭାବି ଯିବ ଭାରି। ତାକୁ ଆଳୁଚପ୍ ବରା ଏତେ ଭଲ ଲାଗେ ଯେ ମାନେ ଆମ ଓଡ଼ିଶାର ଆଳୁଚପ୍ ବରା। ଆଉ ତାକୁ ଛୋଟରୁ ଦେଖି ଆସୁଛି, ତାଳଚେରରେ ଯେତେବେଳେ ଥିଲୁ 3-4 ବର୍ଷର ହେଇଥିଲା ସେ, ଏବେ ବଡ଼ ହେଇଗଲାଣି, ସେ ସେଭେନ୍ଥ ଏଇଟ୍ ଗଲାଣି। ଜଣେ ଜଣଙ୍କ ସାଙ୍ଗେ ସେମିତି ମାନେ ଟିକେ ସମ୍ପର୍କ ବଢ଼ିଯାଏ। ଆଉ ସେ ସମ୍ପର୍କ ଯେତେବେଳକୁ ସେ ଦୂରକୁ ଗଲେ ନା, ମାନେ ଟିକେ ଖରାପ ଲାଗେ, ଫିଲ୍ ହୁଏ। ଆଜି ଖରାବେଳେ ଯିବେ, ସେଇଥିପାଇଁ ଲାଗୁଛି ଟିଫିନ୍ ଦେଇକିରି ନା ତାଙ୍କ ଘରକୁ ଟିକେ ଯାଇକିରି ତାଙ୍କୁ ଦେଖା କରିକିରି ଆସିଲି। ତାଙ୍କର ବି ଟିକେ ଲେଟ୍ ହେଲା ଆଜି ତାଙ୍କର ଗାଡ଼ି ଆସିକିରି ପ୍ୟାକିଂ ହେବାଟା। ପ୍ୟାକିଂ ତ ହେଇସାରିଥିଲା, ଲୋଡ଼୍ ହେଇପାରିଲାନି। ଆଉ ଏବେ ତ ଜାଣିଛନ୍ତି ଆମ କଲୋନୀରେ ଟିକେ ଷ୍ଟ୍ରିକ୍ଟ, ମାନେ ଭିତରକୁ ଛାଡ଼ୁନାହାନ୍ତି, ସବୁ ଗେଟ୍ ଫେଟ୍ ବନ୍ଦ ଅଛି। ଆମ କଲୋନୀରେ ଯେଉଁ ଚାରି ପାଞ୍ଚଟା ଗେଟ୍ ନା, ସବୁ ଗେଟ୍ ବନ୍ଦ ଅଛି, ଗୋଟେ ମେନ୍ ଗେଟ୍ ହିଁ ଖୋଲା ଅଛି। ଆଉ ସବୁଥିରେ ସିକ୍ୟୁରିଟି ବାଲା ବସିଛନ୍ତି, କିନ୍ତୁ ତାଲା ପକେଇକିରି ବସିଛନ୍ତି, ଖୋଲା ନାହିଁ। ସେଇଥିପାଇଁ ଏବେ କୋରିଅର୍ ବି ଟିକେ ଅସୁବିଧା ହେଉଛି। ଯାହା କୋରିଅର୍ ଆସୁଛି ନା, ସେମାନେ ଗେଟ୍ ଭିତରକୁ ସେମାନଙ୍କୁ ଛଡ଼ା ହେଉନି। ସେମାନେ ମେନ୍ ଗେଟ୍ରୁ ଥାଇକିରି ଫୋନ୍ କରୁଛନ୍ତି ଯେ ମ୍ୟାଡ଼ାମ୍ ଆକେ ଲେ जाइए। ଆଉ ମେନ୍ ଗେଟ୍କୁ ଯିବା ପାଇଁ ଦୂର ବି ନା, ଏଠୁ ମେନ୍ ଗେଟ୍କୁ ସ୍କୁଟି କାଢ଼ିକିରି ଗଲାବେଳକୁ ବି ଆପଣଙ୍କୁ ମାନେ କାଢ଼ ଯାଅ ଆସ, ପୁଣି ଏମିତି ହେଲେ 10-15 ମିନିଟ୍ ଲାଗିଯିବ। ଇଆଡ଼େ ଟିଫିନ୍ ଦେବା ତରତର ବି ଥାଏ। ସେଇଥିପାଇଁ ଏବେ ଆସିଲେ ମୁଁ କହୁଛି, ଏ ଆମ ପାଖରେ ଗୋଟେ ଗେଟ୍ ଅଛି, ତୁମେ ସେଇଠିକି ଆଣ ଭାରି। ମୁଁ ବାହାରୁ, ଗେଟ୍ ଭିତରକୁ ତ ସେମାନେ ଆସିବେନି, ବାହାରୁ ନା ଗ୍ରିଲ୍ ଭିତରୁ ସେ ଭିତରକୁ ଦେଇ ଦେଉଛନ୍ତି। ଏମିତି ଚାଲିଛି। ସେଇଥିପାଇଁ ଆଜି ଟିକେ ଲେଟ୍ ହେଲା ତାଙ୍କର ବି ଜିନିଷ ଟ୍ରକ୍ ଆସିବା ପାଇଁ। ଆଉ ସେ ବି ଗଲେ କେତେ, ତାଙ୍କର ଟ୍ରେନ୍ ଥିଲା 4ଟା ବେଳକୁ, କିନ୍ତୁ ସେ ଏଠୁ ବାହାରିଲେ ହିଁ 2ଟାରେ, କାହିଁକିନା ଲେଟ୍ ଆଜି ତାଙ୍କର ଚାଲିଛି। ଜିନିଷ ତ ଲୋଡ଼୍ ହେଇପାରିନଥିଲା, ଜିନିଷ ତ ଗଲା 4:30 ପାଖାପାଖି। ଆଉ ଟ୍ରାନ୍ସଫର୍ ଜୀବନ କ'ଣ କରିବ, ଚାକିରି ଜୀବନ ନା, ଆପଣ ଯେଉଁଠିକି ଟ୍ରାନ୍ସଫର୍ ହେବ ଯିବାକୁ ବାଧ୍ୟ। ନିଜ ହାତରେ କିଛି ନାହିଁ। ଯାହା ବମ୍ବେରୁ ଆମର ଅର୍ଡ଼ର ଆସିଲା ନା, ତୁମେ ସେଇଟା ମାନିବାକୁ ବାଧ୍ୟ। ମାନେ ଆମେ ସେ ପରିସ୍ଥିତିରେ ଦେଇକିରି ଗତି କରୁଛୁ, କାହିଁକିନା ମନଗୁରରେ ଥିଲୁ। ମନଗୁରୁ ମାନେ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ନାଇଁ ଆପକା ତାଳଚେର ଟ୍ରାନ୍ସଫର୍ हो रहा है, ଏକ ତ ଫାଷ୍ଟରେ ଏତେ ମନ ଇଚ୍ଛା ବି ନଥିଲା। ତାପରେ ପୁଣି ଭାବିଲୁ ଆରେ ଘର ପାଖ, ନିଜ ଘର ମାନେ ଅନୁଗୁଳ ପାଖ, ଏମିତି ଇଏରୁ ଯିବା ଭାରି, କାହିଁକିନା ରିଚା ବି ସେତେବେଳେ କଟକରେ ପଢ଼ୁଥିଲା। ଟିକେ ଖୁସି ଲାଗିଲା ଯେ ହଁ ଯିବା। କିନ୍ତୁ ତାଳଚେର ଘର ଫର ନା ମୋତେ ଏତେ ଟିକେ ପସନ୍ଦ ହେଇନଥିଲା, ଭଲ ଲାଗେନି। କାହିଁକିନା ମନଗୁର ଭଳିଆ କଲୋନୀରୁ ତାଳଚେର ଗଲାବେଳକୁ ନା, ସେଇ ଯେଉଁ ପୁରୁଣା କ୍ୱାର୍ଟର ଫ୍ୱାର୍ଟର ସେ ଟିକେ ଏତେ, ଆଉ ଡଷ୍ଟ ବି ଜାଣିଛନ୍ତି ତାଳଚେରରେ ବହୁତ ଡଷ୍ଟ। ସେଇଠିରେ ଦେଢ଼ ବର୍ଷ ରହିଲୁ। ତାପରେ ଏଠିକି ପୁଣି ମାନେ ହଠାତ୍ ଟ୍ରାନ୍ସଫର୍ ଅର୍ଡ଼ର ଆସିଲା ଯେ ନାଇଁ କୋଟା ହେଇଛି। ଆଉ କୋଟା ଆମେ ଭାବିନଥିଲୁ କେବେ କୋଟା ଆଇବୁ ବୋଲିକିରି। ନିଜ ଘର ପାଖରୁ ଏତେ ଦୂରକୁ ପଳେଇ ଆସିବାଟା, ସେଇଟା ଗୋଟେ ବହୁତ ବଡ଼ ଝଟକା ଲାଗିଥିଲା ଆମକୁ। କିନ୍ତୁ ଠିକ୍ ଅଛି, ରିୟା ପାଇଁ ସେଇଟା ବହୁତ ଭଲ ହେଲା। ଆଉ ଏଇଟା ତା ପରଦିନ ଭିଡ଼ିଓ ଫ୍ରେଣ୍ଡ, ରିୟା ପାଖକୁ ଯିବା ପାଇଁ ଆମେ ରେଡ଼ି ହେଉଛୁ। ଆଉ ତାର ଯାହା ଜିନିଷ ନେବା କଥା ସେଠି ପୂରେଇ ଦେଇଛି। ତାର ଲୁଣ ନାହିଁ ତା ଇଏରେ କି ଚିନି ନାହିଁ, ସେଥିପାଇଁ ଲୁଣ ଆଉ ବ୍ରାଉନ୍ ସୁଗାର ଦୁଇଟାରେ ପୂରେଇ ଦେଇଛି। ଟିକେ ଆମସେରା ପୂରେଇଛି, ଆଉ ଯେଉଁ ବନେଇଥିଲି ଚାଉଳ ମୁଡ଼କି ତାକୁ ରଖିଛି। ଆଉ ସକାଳେ ସେ କହିଥିଲା ମମି ଜିରା ରାଇସ୍, ସେଥିପାଇଁ ଜିରା ରାଇସ୍ ଆଉ ଚିକେନ୍ ହେଇଗଲାଣି ଏଠି। ଆଉ ସେଠୁ ଚିକେନ୍ ଟିକେ ମାନେ ସେ ଦୁଇଟା ଝିଅ, ଆଉ ଗୋଟେ ବଲାଙ୍ଗୀରରୁ ଗୋଟେ ଝିଅଟେ, ଓଡ଼ିଆ ଝିଅ ବି ଏକା ରୁମ୍ରେ ରହୁଛନ୍ତି, ତ ଦୁଇ ଜଣଙ୍କ ପାଇଁ ନେବି। ଆଉ ଗୋଟେ କେକ୍ ବନେଇଥିଲି, ସକାଳେ ହିଁ ବନେଇଛି ଆଜି କେକ୍। ଆଉ ସେଇଟା ଟିକେ ମାନେ ମୁଁ ଗାଧେଇ ପଳେଇଲି, ଟିକେ ହେଇଗଲା 5 ମିନିଟ୍ ଆଗରୁ ସେଇଟା ବନ୍ଦ କରିବାର ଥିଲା, କାହିଁକିନା ସ୍ୟାଣ୍ଡ ଓଭେନରେ କରିଥିଲି ମୁଁ। ଆଉ ଅଣ୍ଡା ମୁଁ କହିଛି ରିୟା ମମି ଅଣ୍ଡା ଆଣିଦେବୁ, ଅଣ୍ଡା ଖାଇନି ବହୁତ ଦିନରୁ। ସେଇଥିପାଇଁ ଅଣ୍ଡା ସେଠିରେ ସିଝେଇ ଦେଇଛି। ତାକୁ ଜଷ୍ଟ ଫ୍ରାଏ କରିକିରି ନା ତେଲରେ ଭାଜିକିରି ଲୁଣ ମାନେ ଯେମିତି ଗୋଲମରିଚ ଗୁଣ୍ଡ, ଲୁଣ, ଚାଟ୍ ମସଲା ଏମିତି ପକେଇକିରି ତା ପାଇଁ ତିନି ଚାରିଟା ନେଇଦେବି। କିନ୍ତୁ ସେ ଆର ଝିଅଟା ନା ସେ ଅଣ୍ଡା ଖାଏନି, ଚିକେନ୍ ଖାଏ। ସେଥିପାଇଁ ଚିକେନ୍ କରି ରିୟା କହିଲା ମମି ଚିକେନ୍ କରି ଆଣିଦେବୁ, ମାନେ ପକୋଡ଼ା ଫକୋଡ଼ା ନୁହଁ। ସେଇଥିପାଇଁ ଚିକେନ୍ ତରକାରୀ ଆଉ ସେଠି ଜିରା ରାଇସ୍। ଆଉ ଆମ ପାଇଁ କ'ଣ ହେଇଛି, ଆମେ ଭୋକ ଜୋର ହେଉଛି ନା, ସକାଳେ ପଳଉଛୁ, ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ମାନେ ଭୋକ ବି ହେଉଛି। ଆମ ପାଇଁ ସେଥିପାଇଁ ବିରିୟାନୀ କରିବି, ମାନେ ଚାଉଳ ଧୋଇକି ରଖିଦେଇଛି। ଆଉ ଚିକେନ୍ ଏଇଟା ତାଙ୍କ ଦୁଇ ଜଣଙ୍କ ପାଇଁ କାଢ଼ିଲା ପରେ ନା ଆକୁ ଆଉ ଟିକେ କଷିକିରି ପାଣି ମାରିଦେବି। ମାନେ କେତେ ହେଲେ କେତେ ଥର ଅଲଗା ଅଲଗା କିରି କରିବ, ସେଇଥିପାଇଁ ସେଇ ଚିକେନ୍ରେ ହିଁ ମୁଁ ଭାତ କରିକିରି ମିଶାଇଦେବି, ମାନେ ବିରିୟାନୀ ପାଇଁ ଦେଇଦେବି। ଆମେ ଖାଇବୁ ଆସିଲା ବେଳକୁ ରାସ୍ତାରେ କମ୍ ସେ କମ୍ ଖାଇଦେଲେ ବି ଟିକେ ହଁ ପେଟ ଶାନ୍ତି। ଆଉ ନହେଲେ ତ ମାନେ ନା ଥରେ ଭୋକ ହେଲା ମାନେ ଦେଖିବେ ମାନେ ଗୋଟେ କେମିତି ଲାଗେ, ପେଟ ଫେଟ ବିଲକୁଲ ଭଲ ଲାଗିବନି। ମୁଁ ସେଇ ଏକା ଚାଉଳ ମାନେ ବିରିୟାନୀ ମାନେ ବାସମତୀ ଚାଉଳ ବି ମୁଁ ବତୁରେଇନି, ସେଇ ଯେଉଁ ଏକା ଚାଉଳ ବତୁରେଇଥିଲି ନା ସୋନା ମସୁରୀ, ସେଇଟାରୁ ହିଁ ଅଧା ତାଙ୍କ ପାଇଁ କରିଦେଲି ଆଉ ଅଧା ଆମ ପାଇଁ ବିରିୟାନୀ କରିଦେଇଛି। ଆଉ ସେ ଜାଲି, ଛୋଟ ଜାଲିଟା ସେଇଥିରେ ଗରମ ମସଲା ଦେଇକିରି ପକାଇଦେବି ଭାତ, ମାନେ ଚାଉଳ ଏଠିରେ ପକାଇକିରି ଭାତ କରିଦେବି। ଟିକେ ଟାଣ ଥିବ, ଗାଳି ଦେଇକିରି ମାନେ ବିରିୟାନୀ ପାଇଁ ଦମ୍ ଦେଇକିରି ବସେଇଦେବି। ଆଉ ଆଜି ଆମେ 11ଟା ବେଳକୁ ରବିବାର ଦିନ ବାହାରିଲୁ ଯିବା ପାଇଁ ତା ପାଖକୁ। 12:30 ଗୋଟେ ସୁଦ୍ଧା ତା ପାଖରେ ପହଞ୍ଚିଲୁ। ସେମାନେ ଖାଇ ଖିଆପିଆ କଲା ପରେ ନା ତାପରେ ଶୀଘ୍ର ହିଁ ପଳେଇ ଆସିଲୁ। ଆସିଲାକୁ ଖାଇଲୁ ଘରେ, କାହିଁକିନା ଏତେ ଜୋର ଗରମ ଆଉ ଗୁଳୁଗୁଳି ଲାଗୁଛି ନା, ମାନେ ରୁମ୍ରୁ ଘରୁ ବାହାରିବାକୁ ଇଚ୍ଛା ହେଉନି। କିନ୍ତୁ ଯିବାକୁ ତ ବାଧ୍ୟ, ନଗଲେ ବି ତ ଭଲ ଲାଗୁନି। ଏକ ତ 15 ଦିନ ହେଇଯାଉଛି, ଏବେ 15 ଦିନରେ ଥରେ ଯାଉଛୁ। ଆଉ ପ୍ରତି ସଣ୍ଡେ ଗଲାବେଳକୁ ନା ସେ ସଣ୍ଡେ ଗୋଟେ ଦିନ ହିଁ ଛୁଟି ରହୁଛି, ସେଇଦିନ ଯାଇକିରି ଆସିବାକୁ ଟିକେ ହଜବେଣ୍ଡକୁ ବି ଟାୟାର୍ଡ଼ ଲାଗୁଛି, କାହିଁକିନା ଡ୍ୟୁଟି ତ ସବୁଦିନ ରହୁଛି ନା, କେବେ ତ ଛୁଟି ନାହିଁ। ଆଉ ଡ୍ୟୁଟି ରହୁଛି, ରବିବାର ଗୋଟେ ଦିନ ଛୁଟି ଯେ ସେଇଦିନ ପୁଣି କୋଟା ଯାଇକିରି ଆଇଲା ବେଳକୁ ସେ ଟିକେ ଟାୟାର୍ଡ଼ ବି ହେଇଯାଉଛନ୍ତି। 11ଟା ବେଳକୁ ତ ଘରୁ ବାହାରି ଗଲୁ, ମାନେ ତେଲ ପକାଇ ଦେଇକିରି ଗଲା। କୋଟା ଜଷ୍ଟ ଏଣ୍ଟ୍ରି କଲାବେଳକୁ ହେଇଗଲାଣି ସେତେବେଳକୁ ଗୋଟେ ପାଖାପାଖି, ଗୋଟେ ତ ହେଇନଥିଲା, 12:30 ପରେ ହେଇଗଲା, କାହିଁକିନା ତେଲ ପକାଇକିରି ଏମିତି ଗଲୁ। ଏଇଠି ପୁଣି ଟିକେ ଅପେକ୍ଷା କଲୁ, ଜଣେ ଆସିବାର ଥିଲା, ତାଙ୍କୁ ଅପେକ୍ଷା କଲୁ 15 ମିନିଟ୍ ଖଣ୍ଡେ, ସେଇଥିରେ ଟାଇମ୍ ହେଇଗଲା ସେ ଭିତରେ। ଆଉ ଏଠୁ ପୁଣି ରିୟା ପାଖକୁ ଯିବା ପାଇଁ ଅଧା ଘଣ୍ଟା ପାଖାପାଖି ଲାଗିବ, ଏଠି ଯେଉଁଠି ଆମେ ଅଛୁ ଏବେ। ଆଉ ଏବେ କ'ଣ ହେଇଛି, ଗାଡ଼ି ସେ ଅପେକ୍ଷା କରାହେଇଛି ବୋଲି ଇଏ ବାହାରେ ଠିଆ ହେଇଛନ୍ତି, ଗାଡ଼ି ବନ୍ଦ ଅଛି। ମୁଁ ଟିକେ ଡୋର୍ଟା ଖୋଲି ଦେଇକିରି ଭିତରେ ବସିଛି। ଲାଗୁଛି ଯେମିତି ଗୋଟେ ଓଭେନ୍ ଭିତରେ ବସିଛି, କାହିଁକିନା ଦିନ ଭାବୁନାହାନ୍ତି, ଦିନ 12:30 ପାଖାପାଖି ଟାଇମ୍, ପୁରା ଖୋଲାଟାରେ ଅଛୁ, ମାନେ ଉପରେ ପୁରା ଖୋଲା। ଏତେ ଗରମ ଲାଗୁଛି ଯେ ଆଉ ଗରମକୁ ବିରକ୍ତି ମାନେ ଲାଗୁଛି, କେବେ ସରିବ ଏଠୁ ବାହାରି। ସେ ରିୟା ସେ ଭିତରେ 2-3 ଥର ଫୋନ୍ କଲାଣି, ମମି କେତେବେଳେ ଆସିବ, କାହିଁକିନା ଗୋଟେ ବେଳକୁ ତାଙ୍କର ଖାଇବା ଟାଇମ୍ ହେଇଯିବ। ମୁଁ କହିଲି ରହ, ଅପେକ୍ଷା କର, ମୁଁ ଖାଇବା ଧରିକିରି ଆସୁଛି, ତୁମେ ଖାଇବାକୁ ଯାଅନି, ଦୁଇ ଜଣ ଯାକ ରୁମ୍ରେ ଥାଅ, ମୁଁ ଗଲେ ଖାଇବ।
ଟାଇମ୍ ହେଇଗଲାଣି ଏବେ 12ଟା 20-25 ହେଲାଣି। ସେଠୁ ଜଣେ, ଏଠି ଜଣେ, ପାଞ୍ଚ ଜଣଙ୍କ ପାଇଁ ଜଣେ ଆମ୍ବ ପଠେଇଛନ୍ତି। ତାଙ୍କୁ କୁହା ହେଇଥିଲା ଆସିକିରି ଏଇ ଛକରେ ଠିଆ ହେଇଥିବ, ସେ ଏବେ ଯାଏଁ ଆସିନାହାନ୍ତି। ଆମେ 10 ମିନିଟ୍ ହେଲା ଆସିକିରି ଏଠି ଅଛୁ।